କଂଗ୍ରେସ ଦଳ କାହାକୁ ଟିକେଟ୍ ଦେବ? କଂଗ୍ରେସ କର୍ମୀଙ୍କ ଶକ୍ତିକୁ ଦେଖି ଦିଆଯିବ ଟିକେଟ୍। ରାଜସ୍ଥାନରେ କଂଗ୍ରେସର ରଣନୀତିର ଖୁଲାସା କଲେ ପାଇଲଟ। ଚଳିତ ବର୍ଷ ଶେଷରେ ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପାର୍ଟି ପ୍ରସ୍ତୁତିକୁ ଜୋରଦାର କରିଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ଦଳର ଯୋଜନା ବିଷୟରେ ପ୍ରକାଶ କରିଛନ୍ତି ଏବଂ ନିର୍ବାଚନରେ କେଉଁ ନେତାକୁ ଟିକଟ ଦେବେ ତାହା କହିଛନ୍ତି। ଏହା ସହିତ ସେ ଦାବି କରିଛନ୍ତି ଯେ ଆମେ କଂଗ୍ରେସ କର୍ମୀଙ୍କ ଶକ୍ତି ଉପରେ ସରକାର ଗଠନ କରିବୁ। କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ଦଳ କେବଳ ବିଜେତା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ଜୟପୁରରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସଚିନ କହିଛନ୍ତି ଯେ ଏଥର ଟିକେଟ୍ କେବଳ ଯୋଗ୍ୟତା ଆଧାରରେ ବଣ୍ଟନ କରାଯିବ ଏବଂ କେବଳ ସେହି ଲୋକମାନଙ୍କୁ ଦିଆଯିବ ଯେଉଁମାନେ ତୃଣମୂଳ ସ୍ତରରେ ସଂଯୁକ୍ତ ଏବଂ ଜିତିବାର ସମ୍ଭାବନା ରହିଛି। ସଚିନ ପାଇଲଟ କହିଛନ୍ତି ଯେ ମୁଁ ଭାବୁଛି ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଟିକେଟ୍ ବଣ୍ଟନ ମାନଦଣ୍ଡ ଉପରେ ଏକ ପ୍ରଶ୍ନର ଉତ୍ତରରେ ସଚିନ ପାଇଲଟ କହିଛନ୍ତି ଯେ ଆମକୁ ନିର୍ବାଚନରେ ଜିତିବାକୁ ପଡ଼ିବ। ମାନଦଣ୍ଡ ହେଉଛି ଦଳ ବିଜେତା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ସେ କହିଛନ୍ତି ଯେ ଯେଉଁମାନେ ଟିକେଟ୍ ପାଇବେ ନାହିଁ, ସେମାନେ ଦଳ ଯାହାକୁ ପ୍ରାର୍ଥୀ କରିଛନ୍ତି ସେହି ପ୍ରାର୍ଥୀକୁ ସମର୍ଥନ କରିବା ଉଚିତ। ଏହା ସହିତ ଟିକେଟ୍ ବଣ୍ଟନରେ ଆମେ ଯୁବକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦଳିତ, ଓବିସି ଏବଂ ସଂଖ୍ୟାଲଘୁଙ୍କୁ ପ୍ରାଥମିକତା ଦେବୁ, କିନ୍ତୁ ଜିତିବାର ସମ୍ଭାବନାକୁ ଆମେ ଅଣଦେଖା କରିପାରିବୁ ନାହିଁ। ଏହା ସହିତ ସଚିନ ପାଇଲଟ ପୁଣି ଥରେ ରାଜସ୍ଥାନରେ ସରକାର ଗଠନ କରିବାକୁ ଦାବି କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସ ପୁଣି ଥରେ କର୍ମୀମାନଙ୍କ ଶକ୍ତି ସହିତ ସରକାର ଗଠନ କରିବ। ଏହା ସହିତ କର୍ମୀମାନଙ୍କୁ ବଡ଼ ସମ୍ପତ୍ତି ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ଯଦି ଆମର କର୍ମୀମାନେ ଦୃଢ଼ ରୁହନ୍ତି, ତେବେ ଜିତିବାରେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। Bureau report, ରାଇଜିଂ Odisha.